ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନିଆ ବଗିଚାରେ ଫୁଲ ପାଇବା ପାଇଁ ଆମେ ଯେଉଁ ସବୁ ଖରାଦିନିଆ ଗଛ ଲଗେଇଥାଉ, ସେଇମାନଙ୍କ ଭିତରେ ଇଏ ସଦାବିହାରୀ ଗଛ ଗୋଟେ ବହୁତ ବଢ଼ିଆ ଅପସନ୍ ହେଇଥାଏ। ଆପଣ ଯଦି ଖରାଦିନେ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସଦାବିହାରୀ ଗଛରୁ 5 7ଟି କଲର୍ ଆଣିକି ଯଦି ଆପଣ ବଗିଚାରେ ଲଗେଇ ଦେଉଛନ୍ତି, ଇଏ ଏତେ ସୁନ୍ଦର ଫୁଲ ଦେଇଥାଏ ଆଉ ଏତେ ପରିମାଣରେ ଫୁଲ ଦେଇଥାଏ, ଆପଣ ବଗିଚାକୁ ବହୁତ ସୁନ୍ଦରରେ ଭରିଦେବ। ଇଏ ଦୁଇ ପ୍ରକାରର ସଦାବିହାରୀ ଗଛ, ଗୋଟିଏ ଦେଶୀ ଆଉ ଗୋଟିଏ ହାଇବ୍ରିଡ଼ ଭେରାଇଟି। ଦେଶୀରେ ଆପଣ ତିନୋଟି କଲର୍ ପାଇବେ। ଇଏ ଦେଖନ୍ତୁ, ଇଏ ଗୋଟିଏ କଲର୍। ମୁଁ ତ ଜାଣିଛି ଦୁଇଟି, ଇଏ ଗୋଟିଏ କଲର୍ ଆଉ ଗୋଟେ ହ୍ୱାଇଟ୍। କିନ୍ତୁ ଏଇ କଲର୍ରୁ ମଞ୍ଜି ପଡ଼ିକି ମୋ ବଗିଚାରେ ଇଏ ଆଉ ଗୋଟିଏ କଲର୍। ଦେଖନ୍ତୁ, ଇଏ ଦେଶୀ ଗଛ, ଇଏ ଟିକେ ଲାଇଟ୍ ପିଙ୍କ ହେଇଛି। କିନ୍ତୁ ହାଇବ୍ରିଡ଼ ସଦାବିହାରୀ ଆପଣ ଗୁଡ଼ାଏ କଲର୍ ଅପସନ୍ ପାଇଯିବେ, ବହୁତ ଗୁଡ଼ାଏ ଅଛି। ମୋ ପାଖରେ ଏଇ ତିନୋଟି ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲଟି। ଆଉ ଇଏ ଗୋଟିଏ ମୋର ମିଲ୍କ ହ୍ୱାଇଟ୍ କଲର୍ରେ ଭିତରେ ପୁରା ଡାର୍କ ପିଙ୍କ କଲର୍ ଅଛି ସେଡ଼୍। ତାପରେ ଇଏ ଗୋଟିଏ ମୋର ପିଚ୍ କଲର୍, ତା ଭିତରେ ପୁରା ରେଡ଼୍ କଲର୍ର। ଇଏ ହାଇବ୍ରିଡ଼ ସଦାବିହାରୀ ବହୁତ ଗୁଡ଼ାଏ କଲର୍ର ଅଛି। ଆପଣ ଯଦି ଏଇ ହାଇବ୍ରିଡ଼ ସଦାବିହାରୀରୁ 5 7ଟି କଲର୍ ଆଣିକି ଆପଣଙ୍କ ବଗିଚାରେ ଲଗେଇ ଦେଉଛନ୍ତି, ଆପଣଙ୍କ ବଗିଚା ଏତେ ସୁନ୍ଦର ଖରାଦିନ ସାରା। ଦେଖନ୍ତୁ, କେତେ ପରିମାଣରେ ଫୁଲ ଫୁଟୁଛି। ୟାକୁ କେମିତି ଲଗେଇବା ଆଉ କ'ଣ କେତେ ପରିମାଣରେ ପାଣି ଦେବା, କେତେ ପରିମାଣରେ ଏଥିରେ ଖତ ସାର ଦେବା, କେମିତି ଖରା ଦେବା, ଏଇସବୁ ଟିକେ ଆମେ ଧ୍ୟାନ ଦେଲେ ଇଏ ବହୁତ ବଢ଼ିଆ ଭାବରେ ଆପଣଙ୍କ ବଗିଚାରେ ଫୁଲ ଦେବ। ଇଏ ହାଇବ୍ରିଡ଼ ସଦାବିହାରୀ ଗଛ ଟିକେ ଏକ୍ସଟ୍ରା କେୟାର କରିବାକୁ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ଦେଶୀ ଗଛ, ୟାକୁ ତ ଆପଣ ସେମିତି ନର୍ମାଲ୍ ମାଟିରେ ଯଦି ଥରେ ଗୋବର ଖତ ଟିକେ ଦେଇକି ଲଗେଇ ଦେଉଛନ୍ତି, ଆଉ ବର୍ଷ ସାରା ବି କିଛି ନଦେଲେ ବି ଖାଲି ପାଣି ଦେଲେ ଇଏ ବହୁତ ବଢ଼ିଆ ଭାବରେ ଗ୍ରୋ କରିବ ଏବଂ ଫୁଲ ଫୁଟିବ। ଇଏ ମୋର ଗୋଟେ ଏତେ ବଡ଼ ଗଛ, ଦେଖନ୍ତୁ, ମୁଁ ଏଥିରେ କିଛି ବି ଦିଏନି। ଇଏ କେତେ ସୁନ୍ଦର ଭାବରେ ବଢ଼ିଛି, କେତେ ବଡ଼ ହେଇଛି। ମୁଁ ୟାକୁ କେବଳ ପାଣି ହିଁ ଦେଉଛି, ଆଉ କେବେ କିଛି ଦେଇନି। କିନ୍ତୁ ଏଇ ଯେଉଁ ହାଇବ୍ରିଡ଼ ସଦାବିହାରୀ, ଆପଣଙ୍କୁ ନିଶ୍ଚୟ ୟାକୁ ଏକ୍ସଟ୍ରା ୟାର ଯତ୍ନ ଦରକାର। ୟାକୁ ପାଣି ଦେଲାବେଳେ ଟିକେ ଧ୍ୟାନ ଦେଇକି ଦେବାକୁ ପଡ଼ିବ। ୟାକୁ ଖରା ମଧ୍ୟ ଧ୍ୟାନ ଦେଇକି ଖରା ଦେବାକୁ ପଡ଼ିଥାଏ। ପାଣି ଦେବା, ଖରା ଦେବା, ୟାକୁ ବର୍ଷାରୁ ଆଭଏଡ଼ କରିବା, ଖତ ସାର ଦେବା, ସବୁ ପ୍ରକାର ୟାକୁ ଯତ୍ନ ଦରକାର ପଡ଼ିଥାଏ। ଆଉ ଇଏ ବହୁତ ବଢ଼ିଆ ଭାବରେ ଫୁଲ ମଧ୍ୟ ଦେଇଥାଏ। ୟାକୁ ମାଟି ପ୍ରଥମେ କେମିତି ମାଟି ଆମେ ଦେବା? ଯେତେବେଳେ ମାଟି ପ୍ରିପାରେସନ୍ ମୁଁ ଏସବୁ ଲଗେଇଥିଲି, ସେତେବେଳେ ମୁଁ ମାଟି ତା ସାଙ୍ଗରେ କିଛି ବାଲି ନେଇଥିଲି ଆଉ ଧାନର ଚଷୁ। ଧାନର ଚଷୁ ତ ଏବେ ଏଇଠି ଅଛି ମୋର। ଧାନର ଚଷୁ, ତା ସାଙ୍ଗରେ ମୁଁ କିଛି ବୋନ୍ ମିଲ୍ ଆଉ ନିମ ପିଡ଼ିଆ, ଟିକେ ଗୋବର ଖତ, ଏମିତି ସବୁ ଦେଇକି ମୁଁ ଲଗେଇ ନେଇଥିଲି। ଆପଣ ଏଇଭଳିଆ ଭାବରେ ମାଟି ପ୍ରିପାରେସନ୍ କରିବେ, ଯେମିତିକି ୱେଲ୍ ଡ୍ରେନ୍ ମାଟି, ଜମା ପାଣି ନ ରହିବ। ପାଣି ରହିଲେ ତ ଇଏ ଫଙ୍ଗସ୍ ହିଁ ହେବ। ଯେମିତି ପାଣି ଦେଉ ଦେଉ ପାଣି ଡ୍ରେନ୍ ହେଇଯାଉଥିବ, ଏଇଭଳିଆ ଭାବରେ ଆମେ ମାଟି ପ୍ରିପାରେସନ୍ କରିବା, ତାହେଲେ ଆପଣଙ୍କ ଗଛ ବହୁତ ବଢ଼ିଆ ଭାବରେ ବଢ଼ିପାରିବ। ତାପରେ ପାଣି ଦେଖନ୍ତୁ, ପାଣି ଆମେ ପାଣି ଦେଲାବେଳେ ବି ଧ୍ୟାନ ଦେଇକି ପାଣି ଆମକୁ ଦେବାକୁ ପଡ଼ିବ। ପାଣି ତ ମାଟି ଏମିତି ପ୍ରିପେୟାର କରିଥିବା ଆମେ, ଯେମିତି ପାଣି ଭଲ ଭାବରେ ୱେଲ୍ ଡ୍ରେନ୍ ହେଇଥିବ ମାଟି, ପାଣି ଡ୍ରେନ୍ ହେଇଯାଉଥିବ ଆଉ ତା'ର ଡ୍ରେନ୍ ହୋଲ୍ ଭଲ ହେବା ଦରକାର। ପାଣି ଭଲ ଭାବରେ ଡ୍ରେନ୍ ହେଇଯାଉଥିବ ଆଉ ପାଣି ଉପର ଲେୟାର୍ ଭଲ ଭାବରେ ଶୁଖିଲା ପରେ ତାପରେ ଆମେ ପାଣି ଦେବା। ମାଟି ଏଇଭଳିଆ ଭାବରେ ଶୁଖିଗଲା ପରେ ଖରାକୁ ଆମେ ସକାଳର 3-4 ଘଣ୍ଟା ଖରା ଦେବା। ଦେଖନ୍ତୁ, ଏଇ ଦେଶୀ ଭେରାଇଟି ଗଛକୁ ଆପଣ ଖରା ବି ଖରା ଦିନରେ ଯଦି ରଖୁଛନ୍ତି, ତାହେଲେ ସନ୍ଧ୍ୟାବେଳେ ଯଦି ପାଣି ଦେଇ ଦେଉଛନ୍ତି, ଇଏ ବହୁତ ବଢ଼ିଆ ଭାବରେ ବି ଫ୍ରେଶ୍ ହେଇଯିବ, ପୁଣି ସତେଜ ହେଇଯିବ। କିନ୍ତୁ ଏଇ ଯେଉଁ ହାଇବ୍ରିଡ଼ ଭେରାଇଟି ଗଛ ସଦାବିହାରୀ ଫୁଲ, ୟାକୁ ଆମେ ସକାଳର 4-5 ଘଣ୍ଟା ଖରା ଯଦି ଦେଉଛେ, ତାହେଲେ ବହୁତ ବଢ଼ିଆ। ଆଉ ଆକୁ ଖରାବେଳେ ଯେଉଁ 1-2ଟା ବେଳେ ଦ୍ୱିପ୍ରହର ଖରାଟା, ସେଇ ସମୟରେ ଆକୁ ଆମେ ଆଭଏଡ଼ କରିକି ରଖିବା। ଗୋଟେ ଗଛ ଛାଇ ତଳେ ରଖିଦେବା କିମ୍ବା ଯେଉଁଠି ଖରାବେଳର ଖରା ପଡ଼ୁନି, ସେଇଠି ଏଇ ଗଛ ସବୁ ରଖିବା। ତାହେଲେ ଇଏ ହାଇବ୍ରିଡ଼ ଗଛ ବହୁତ ବଢ଼ିଆ ଭାବରେ ହେବ, ଫ୍ରେଶ୍ ହେଇକି ରହିବ ଏବଂ ଫୁଲ ବି ଦେବ ବଢ଼ିଆ ଭାବରେ। ଇଏ ଖରାବେଳ ଖରାରେ ପତ୍ର ସବୁ ତା'ର ଏମିତି ଫୁଲ ଏମିତି ସବୁ ଝାଉଁଳି ଯାଇଥାଏ, ପତ୍ର ସବୁ ହଳଦିଆ ହେଇଯାଇଥାଏ। ୟାକୁ ଯଦି ଆମେ ଖରାବେଳ ଖରା ଟିକେ ଆଭଏଡ଼ କରି ରଖିଦେବା, ତାହେଲେ ଇଏ ବହୁତ ବଢ଼ିଆ ଭାବରେ। ଆପଣ ଯଦି ଗ୍ରୀନ୍ ନେଟ୍ ଲଗେଇଛନ୍ତି, ତାହେଲେ ଗ୍ରୀନ୍ ନେଟ୍ ତଳେ ତ ରଖିବେ, କିଛି ଅସୁବିଧା ନାହିଁ। ନଚେତ ଖରାବେଳର ଟାଣ ଖରାକୁ ଟିକେ ଆଭଏଡ଼ କରିକି ଆମେ ଗଛକୁ ରଖିବା। ଇଏ ତ ବହୁତ ଛୋଟ ଛୋଟ ପଟ୍ରେ ଆପଣଙ୍କର ଲାଗିଯାଇଥାଏ। ଦେଖନ୍ତୁ, ଏକଦମ ଛୋଟ ପଟ୍ରେ ଏଠି ମୁଁ ଗୋଟେ ଲଗେଇଛି, ପୁରା ଛୋଟ ଡବାରେ, ସେ ବି ଫୁଲ ଫୁଟିଛି। 6ରୁ 6 ଇଞ୍ଚ ପଟ୍ରେ ଆପଣ ୟାକୁ ଲଗେଇ ପାରିବେ ଆଉ ସେଥିରେ ଫୁଲ ମଧ୍ୟ ହେବ, ବହୁତ ବଢ଼ିଆ ଭାବରେ ହେବ। ଆଉ ଗଛ ବଡ଼ ହେଇଗଲା ପରେ ଅତିରୁ ଅତି ବେଶୀରେ ଆପଣ 8ରୁ 10 ଇଞ୍ଚ, 8 ଇଞ୍ଚରେ ବି ବହୁତ ବଢ଼ିଆ ଭାବରେ ଗଛ ଗ୍ରୋ ହେଇକି ବଢ଼ିବ, ଫୁଲ ଫୁଟିବ। କିନ୍ତୁ 10 ଇଞ୍ଚ ପଟ୍ ଯଦି ଦେଉଛନ୍ତି, ତାହେଲେ ଠିକ୍ ଅଛି। ଏତେ ଛୋଟ କୁଣ୍ଡରେ ବି ଆପଣ ୟାକୁ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଆମେ ଯେତେବେଳେ ବେଶୀ ଫୁଲ ପାଇବାକୁ ହେଲେ ୟାକୁ କ'ଣ କରିବା ନା, ଗୋଟେ ଜିନିଷ ହେଉଛି, ଯେତେବେଳେ ଇଏ ଛୋଟ ଛୋଟ ଗଛ ହେଇଥିବ, ୟାକୁ ପିଞ୍ଚିଂ କରିବା। ଇଏ ଏତେ ଛୋଟ ଗଛରେ ଫୁଲ ଫୁଟିଛି, ୟାକୁ ଆମେ ଏଇଭଳିଆ ଭାବରେ ଛିଣ୍ଡେଇ ନେବା। ଏଇଠୁ ଛିଣ୍ଡେଇ ନେଲେ ତାର ଦୁଇ ପଟ ସାଇଡ଼୍ରେ ଦୁଇଟା ବ୍ରାଞ୍ଚ ବାହାରିବ। ଆଉ ସେଇ ଦୁଇଟା ବ୍ରାଞ୍ଚ ଯେତେବେଳେ ଚାରି ଚାରିଟା ପତ୍ର ହେଇ ଆସିବ, ବଢ଼ି ଆସିବ, ସେତେବେଳେ ତାକୁ ପୁଣି ଦୁଇ ଦୁଇଟା କରି ଛିଣ୍ଡେଇ ନେବା। ସେ ଛିଣ୍ଡେଇ ନେଲା ପରେ ସେ ଦୁଇଟାରୁ ଚାରି ଚାରିଟା ଲେଖେ ବାହାରିବ। ଏଇଭଳିଆ ଭାବରେ ଆମେ ପିଞ୍ଚିଂ କରି କରି ଗଛକୁ ବୁସି କରିବା। ଆଉ ଯେତେ ବେଶୀ ଡାଳ ବାହାରିବ, ଦେଖନ୍ତୁ, ଏଇ ଗଛ ଏପର୍ଯ୍ୟନ୍ତ ଫୁଲ ବି ଦେଇନି, ତାକୁ ଏବେ ମୁଁ ପିଞ୍ଚିଂ କରିନେଇଥିଲି, ଏବେ ବି ପିଞ୍ଚିଂ କରିଥିଲି। ଯେତେବେଳେ ଏଇଭଳିଆ ଗଛ ବୁସି ହେଇଯିବ, ସେତେବେଳେ ଯେତେବେଳେ ଫୁଲ ଫୁଟିବ, ତାହେଲେ ବହୁତ ବଢ଼ିଆ ସୁନ୍ଦର ଲାଗିବ ଆଉ ଫୁଲ ବି ବହୁତ ଫୁଟିବ। ଇଏ ମୋର ଏଠି ଗୋଟିଏ ଗଛ, ଇଏ ଗୋଟିଏ ଗଛ, ଏସବୁ ଗୋଟିଏ ଗୋଟିଏ ଗଛ ଲାଗିଛି। ୟାକୁ ପିଞ୍ଚିଂ କରି କରି ଆମେ ଏଇଭଳିଆ ଭାବରେ ବୁସି କରିକି ଯେତେବେଳେ ବହୁତ ଗୁଡ଼ାଏ ଡାଳ ହେଇଯିବ, ଆଉ ଗୁଡ଼ାଏ ଡାଳ ହେଲେ ଗୁଡ଼ାଏ ଫୁଲ ଫୁଟିବ। ଏଇଭଳିଆ ଭାବରେ ଆମେ ତାକୁ ପିଞ୍ଚିଂ କରିକି ବହୁତ ଫୁଲ ନେଇପାରିବା। ୟାକୁ ଆମେ ବର୍ଷା ଦିନେ ବର୍ଷାରୁ ଆଭଏଡ଼ କରିକି ରଖିବା। ହାଇବ୍ରିଡ଼ରେ ସଦାବିହାରି ଯେତେବେଳେ ବର୍ଷା ସମୟରେ ଆପଣ ତାକୁ ଯେଉଁଠି ବର୍ଷା ହେଉନଥିବ, ସେଇ ଜାଗାରେ ନେଇକି ରଖିଦେବେ। ଆଉ ବର୍ଷା ହେଲେ ଏଥିରେ ଫଙ୍ଗସ୍ ହେବାର ଆଶଙ୍କା ଅଛି, ଗଛ ଖରାପ ହେଇଯାଏ। ହାଇବ୍ରିଡ଼ ସଦାବିହାରି ଗଛର ଯେଉଁ ଗୋଟେ ସମସ୍ୟା ଦେଖାଯାଇଥାଏ, ତାହା ହେଉଛି ଫଙ୍ଗସ୍। ଗଛ ଫଙ୍ଗସ୍ ହେଇଯାଇଥାଏ। ଆଉ ଟିକିଏ ବର୍ଷା ହେଲେ, ବର୍ଷା ପାଣିରେ ଯଦି ରହିଲା ଆଉ ପାଣି ଯଦି କୁଣ୍ଡରେ ଜମିଲା, ତାହେଲେ ଗଛରେ ଫଙ୍ଗସ୍ ଲାଗିଥାଏ। ସେଥିପାଇଁ ଆମେ ପ୍ରତି 15 ଦିନରେ ଥରେ ଫଞ୍ଜିସାଇଡ଼୍, 1 ଲିଟର ପାଣିରେ 1 ଚାମଚ ଫଞ୍ଜିସାଇଡ଼୍ ତାକୁ ଗୋଳେଇକି ସ୍ପ୍ରେ କରିବା, ଗଛରେ ସ୍ପ୍ରେ କରିବା। 15 ଦିନରେ ଥରେ, ମାସରେ 2 ଥର ଆମେ ଯଦି ସ୍ପ୍ରେ କରିବା, ଆମ ଗଛକୁ ବହୁତ ବଢ଼ିଆ ଭାବରେ ଆମେ ସେଭ୍ କରି ରଖିପାରିବା। ଯଦି ଫଙ୍ଗସ୍ ହେବା ପୂର୍ବରୁ ଆମେ ରେଗୁଲାର ଏମିତି କରିବା, ଫଙ୍ଗସ୍ ହେଇସାରିଲା ପରେ କଲେ ଆମେ ବହୁତ ଅସୁବିଧା ହେଇଥାଏ। ଯଦି ଫଙ୍ଗସ୍ ହେବା ପୂର୍ବରୁ ରେଗୁଲାର ଆମେ 15 ଦିନରେ ଥରେ ତାର ଗଛରେ ସ୍ପ୍ରେ କରିବା। ଆଉ ଗଛ ମୂଳରେ ମଧ୍ୟ ଗୋଟେ ଗ୍ଲାସ୍ ପାଣିରେ ଟିକେ ଅଳ୍ପ ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ ଛୋଟ, ଗଛର ସାଇଜ୍ ଦେଖିକି, ଯଦି ବଡ଼ ଗଛ, ଛୋଟ ଗଛ ହେଇଛି ତାହେଲେ ଆପଣ ଅଳ୍ପ ପରିମାଣ ନେବେ, ଯଦି ବଡ଼ ଗଛ ହେଇଛି ହାଫ୍ ଚାମଚ। ଏଭଳି ଭାବରେ ଗଛର ମୂଳରେ ମଧ୍ୟ ଫଞ୍ଜିସାଇଡ଼୍ ପାଉଡ଼ର ପାଣିରେ ଗୋଳିକି ତା'ର ମୂଳରେ ଦେଇଦେବା। ଏଇଭଳିଆ ଭାବରେ ଆମେ ଫଙ୍ଗସ୍ରୁ ଗଛକୁ ରକ୍ଷା କରିପାରିବା। ଆଉ ଫଙ୍ଗସ୍ ହେବା ପୂର୍ବରୁ ଆମେ ରେଗୁଲାର ଯଦି ଏମିତି କରିବା, ତାହେଲେ ଆଉ ଫଙ୍ଗସ୍ ହେବନି। ୟାର ପ୍ରପୋଗେସନ୍ ଆମେ କେମିତି କରିବା? ଆମେ ଏଥିରୁ ଡାଳ କାଟିକି ବି ଗଛ କରିପାରିବା ଏବଂ ୟାର ସିଡ଼୍ସରୁ ବହୁତ ବଢ଼ିଆ ଭାବରେ ଆମେ ଗଛ କରିପାରିବା। ଇଏ ଫୁଲ ଶୁଖିଗଲା ପରେ ଏଥିରେ ସିଡ଼୍ସ ତିଆରି ହେଇଥାଏ। ସେ ସିଡ଼୍ସକୁ ରଖିକି ଆମେ ତାକୁ ମଞ୍ଜି ବୁଣିକି ଗଛ କରିପାରିବା। ଆଉ ୟାର ଡାଳରୁ ମଧ୍ୟ ବହୁତ ବଢ଼ିଆ ଭାବରେ ସହଜରେ ଲାଗିଯାଇଥାଏ। ଇଏ ତ ଦେଶୀ, ୟାକୁ ତ ଆପଣ ଜମା କିଛି ଲଗେଇବା ବି ଦରକାର ନାହିଁ, ନା ଡାଳ କାଟିକି ନା ସିଡ଼୍ସ ପକେଇକି। ଦେଖନ୍ତୁ, ଯଦି ଯେଉଁଠି ଆପଣ ଦେଶୀ ଗଛ ଲଗେଇଛନ୍ତି, ସେ ଫଳ ପଡ଼ିକିରି ଏତେ ଗଛ ହେବ, ଆପଣ ସେ ଗଛ ଉପାଡ଼ି ଉପାଡ଼ି ବି ଥକି ପଡ଼ିବେ। ଏ ଦେଖନ୍ତୁ, ଇଏ କେତେ ସିଡ଼୍ସ ସବୁ, ଏତେ ସିଡ଼୍ସ ତ ବାହାର କରିବା, ଛିଣ୍ଡେଇକି ତାକୁ ବାହାର କରିବା ସମ୍ଭବ ନୁହେଁ। ତଥାପି ମୁଁ ମୋ ଗଛରେ ପ୍ରାୟ ସିଡ଼୍ସ ବାହାର କରେ। ଯେତେବେଳେ ବଗିଚାରେ ବୁଲିଲା ବେଳେ, ଗଛରୁ ଘାସ ବାଛିଲା ବେଳେ ବା ହଳଦିଆ ପତ୍ର ହେଇଥିବ, ସିଡ଼୍ସ ସବୁ ଏମିତି ମୁଁ ବାହାର କରିଥାଏ। କିନ୍ତୁ ଗୁଡ଼ାଏ ଦିନ ହେଲାଣି ମୁଁ ବାହାର କରିନି। ଦେଖନ୍ତୁ କେତେ ହେଇକି ଅଛି। ୟାକୁ ଆପଣ କିଛି କରିବା ଦରକାର ନାହିଁ। ଇଏ ସିଡ଼୍ସ ପଡ଼ିକିରି ଏତେ ଗଛ ଉଠିବ ଯେ ସେ ଗଛ ବି ଆପଣ ଉପାଡ଼ିକି ପକାଇବା ପାଇଁ ଥକି ପଡ଼ିବେ। କିନ୍ତୁ ଏଇ ହାଇବ୍ରିଡ଼୍ ସଦାବିହାରୀ ଗଛ ଆପଣ ୟାକୁ ସିଡ଼୍ସରୁ ବି ଗଛ କରିବେ ଆଉ ୟାର ଡାଳ ଲଗେଇକି ବି ଗଛ କରିପାରିବେ। ୟାକୁ ଯଦି ଆପଣ ସିଡ଼୍ସରୁ ଗଛ କରୁଛନ୍ତି, ଯେତିକି ଦରକାର ମଞ୍ଜି, 4-5ଟା ସିଡ଼୍ସ ଛାଡ଼ି ଦେଇକରି ଶୁଖିବା ପାଇଁ, ସିକ୍ସ ମଞ୍ଜି କଳା ପଡ଼ିବା ପାଇଁ ଆପଣ ଛାଡ଼ିଦେବେ 4-5ଟା। ତାପରେ ଆଉ ଯେଉଁ ସବୁ ସିଡ଼୍ସ ବାହାରିବ, ତାକୁ ଆମେ ଛିଣ୍ଡେଇ ନେବା, ଛିଣ୍ଡେଇକି ବାହାର କରିନେବା, ଯାହାଫଳରେ ଇଏ ବହୁତ ପରିମାଣରେ ଫୁଲ ଫୁଟିବ। ଯଦି ସବୁ ସିଡ଼୍ସ ଗୁଡ଼ା ରହିବ, ଆମେ ଗଛକୁ ଯାହା ବି ଖାଦ୍ୟ ସାର ଦେବା, ସେ ସବୁ ସିଡ଼୍ସ ପ୍ରିପେୟାର ହେବାରେ ବହୁତ ଗୁଡ଼ାଏ ନ୍ୟୁଟ୍ରିସନ୍ ପଳେଇବ, ମଞ୍ଜି ପ୍ରସ୍ତୁତ ହେବାରେ, ମଞ୍ଜି ପାକଳ ହେବାରେ ଆଉ ଫୁଲ ଫୁଟିବା କମିଯିବ। ତେଣୁକରି ଆମେ ସିଡ଼୍ସ ସବୁ ବାହାର କରିନେବା ଆଉ ଅଳ୍ପ ଛାଡ଼ି ଦେଇକିରି, ଯେତିକି ଦରକାର ଆମେ ମଞ୍ଜି ରଖିବା ପାଇଁ, ସେମିତି ଛାଡ଼ି ଦେଇକି ଆମେ ସିଡ଼୍ସ ସବୁ ଛିଣ୍ଡେଇକି ଫୋପାଡ଼ି ନେବା। ଏକୁ ଆପଣ ଏଇଭଳି ଭାବରେ ସିଡ଼୍ସରୁ ଆଉ ଡାଳ ଲଗେଇକି ଅତି ସହଜ ଭାବରେ, ଦୁଇଟା ଯାକ ସହଜ ଭାବରେ ଆପଣ ଗଛ କରିପାରିବେ। ଏବେ ଆମେ ଗଛକୁ କ'ଣ କେମିତି ଖତ ସାର ଦେବା, ସେଇ ବିଷୟରେ କଥା ହେଇଯିବା। ଦେଖନ୍ତୁ, ଇଏ ସବୁ ପ୍ରକାର ଖତ ଆମେ ଦେଇପାରିବା। ୟାକୁ ଆମେ ଭର୍ମି କମ୍ପୋଷ୍ଟ ବି ଦେଇପାରିବା, ତା ସହିତ ପତ୍ରର ଖତ, ଆଉ ଯଦି ଆପଣ କିଚେନ୍ ୱେଷ୍ଟରୁ ବାହାରୁଥିବା ଯେଉଁ ଖତ ଯଦି ପ୍ରସ୍ତୁତ କରୁଛନ୍ତି, ସେଟା ମଧ୍ୟ ଦେଇପାରିବେ। ବହୁତ ବଢ଼ିଆ ହେବ, ସେ ଥଣ୍ଡା ହେଇଥାଏ ଗଛକୁ। ଆଉ ତା ସହିତ ଚା ପତି, ଚା ପତିର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଆମେ ତିଆରି କରିକି ଦେଇପାରିବା। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା। ବର୍ମି କମ୍ପୋଷ୍ଟ ବା କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ସେମିତି ଶୁଖିଲା ମଧ୍ୟ ଆମେ ଦେଇପାରିବା। ଏଇଭଳି ଭାବରେ ଆମେ କଦଳୀ ଚୋପାର ଆଉ ଚା ପତିର, ଇଏ ବହୁତ ବଢ଼ିଆ ହେଇଥାଏ, ବହୁତ ଫୁଲ ଦେଇଥାଏ, ତାକୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ମଧ୍ୟ ଦେଇପାରିବା। ଆଜି ମୁଁ ଏମିତି ନେଇଛି କିଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ଏଥିରେ ପ୍ରସ୍ତୁତ କରିଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ତାକୁ ମୁଁ ଏଠି କିଛି ଛାଣି ନେଉଛି। ଯେତିକି ନେଲି ସେତିକିରେ ଆଉ ସେତିକି ମୁଁ ପାଣି ବର୍ତ୍ତମାନ ମିଶାଇ ଦେଉଛି। ଏଥିରେ ମୁଁ ଟିକେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେଉଛି। ଗୋଟେ ଚାମଚ ମୁଁ ନେଇଯାଇଛି। ଇଏ ସବୁ ଗଛରେ ଦେବି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଫଞ୍ଜିସାଇଡ଼୍ ପାଉଡ଼ରଟା ଏମିତି ଯେତେବେଳେ ଖତ ଦେଉଛନ୍ତି, ସେଇ ସମୟରେ ମିଶାଇକି ଦେଇପାରିବେ, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଏବଂ ଶୁଖିଲା ଖତ ଯଦି ଦେଉଛନ୍ତି, ଚା ପତି ବା କିଚେନ୍ କମ୍ପୋଷ୍ଟ ବା ବର୍ମି କମ୍ପୋଷ୍ଟ, ସେଥିରେ ମଧ୍ୟ ଆପଣ ଏଇ ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇକି ଶୁଖିଲା ଖତରେ ବି ଦେଇପାରିବେ। ମାସରେ ଥରେ ଯେମିତି ହେଲେ ଆମେ ଏମିତି ଫଞ୍ଜିସାଇଡ଼୍ ପାଉଡ଼ରଟା ତା ମୂଳରେ ଟିକେ ଦେବା, ତାହେଲେ ଗଛଟି ବହୁତ ବଢ଼ିଆ ଭାବରେ ଆମର ଫଙ୍ଗସ୍ ରକ୍ଷା ପାଇବ ଏବଂ ଗଛଟି ହେଲ୍ଦି ହେବ। ଏଭଳି ଭାବରେ ତା ମୂଳରେ ଦେଇଦେବା। ଇଏ ଦେଶୀ ଭେରାଇଟି ତ ମୁଁ ଖତ ଦିଏନି କହିଲେ ଚଳେ। ଏମିତି କେତେବେଳେ କେତେବେଳେ ବଗିଚାରେ ସବୁ ଗଛ ଦେଲାବେଳେ ଟିକେ ବହୁତ କମ୍ ସମୟ, 4-6 ମାସରେ ଥରେ ଟିକେ ଗୋବର ଖତ ଦେଇଦିଏ।
ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇକି ଆମେ ଏଇ ହାଇବ୍ରିଡ଼୍ ସଦାବିହାରୀ ଗଛର ଏମିତି ଯତ୍ନ ନେଲେ ଆମେ ଗଛକୁ ବର୍ଷ ସାରା ସୁରକ୍ଷିତ ରଖିପାରିବା ଆଉ ଗଛକୁ ଆମ ବଗିଚାରେ ବର୍ଷ ସାରା ସବୁ ରଖିପାରିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଆଉ ଗୋଟିଏ ଲାଇକ୍ କରିଦେବେ। ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Happy gardening. ସାରା ସଂସାରର ମଙ୍ଗଳ ହେଉ।